ଆସନ୍ତାକାଲିର ସ୍ଥପତିମାନଙ୍କୁ ମୋର ସାଦର ସମ୍ମାନ। ଫ୍ରେଣ୍ଡସ୍, ଆର୍କିଟେକ୍ଚର ମାନେ ହେଲା ବାସ ଉପଯୋଗୀ ଜାଗାଟେ ଗଢ଼ିବାର କଳା। ସେ ଆବାସ ଗୋଟେ ଚଢ଼େଇର ବାୟା ବସା ବି ହେଇପାରେ, ପୁରୀ କି କୋଣାର୍କ ମନ୍ଦିର ବି ହେଇପାରେ, ତାଜମହଲ କି ବୁର୍ଜ ଖଲିଫା ବି ହେଇପାରେ। ଏସବୁର ପାଠ ତ ସମାନ, ପାଠ ପଢ଼ିବାର ତରିକା ଆଉ ପାଠ ପଢ଼େଇବାର ତରିକା ସେ ବି ପାଖାପାଖି ସମାନ। ହେଲେ ଆ ଭିତର ଫରକ ହେଲା, ଗୋଟିଏ ଜାଗାରୁ ସମସ୍ତେ ଏକା ପାଠ ପଢ଼ି ବାହାରିଲା ପରେ କ'ଣ ଏକା କାମ କରିପାରିବେ? ନା, ସେଇଟା ଅସମ୍ଭବ। କାହିଁକି ଅସମ୍ଭବ? Any answer? ୟାର ଆନ୍ସର ଭେରି ସିମ୍ପଲ। ପାଠ ହୁଏତ ସମାନ ହେଇପାରେ, କିନ୍ତୁ ପାଠ ପଢ଼ୁଥିବା ମଣିଷଟା ତ ସମାନ ନୁହେଁ ନା। କାହିଁକି ନା ତମେମାନେ ସମସ୍ତେ ଜଣେ ଜଣେ ଇଣ୍ଡିଭିଜୁଆଲ। ଆଜି ଏଠାରେ ଉପସ୍ଥିତ ଥିବା ମୋର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି। ପାଠକୁ ନେଇ ଆପଣମାନେ ଭାସି ଯାଆନ୍ତୁନି, ବରଂ ପାଠକୁ ସାଙ୍ଗରେ ନେଇ ଆପଣ ପହଁରିବା ଶିଖନ୍ତୁ। ନିଜର ରାସ୍ତା ଆପଣମାନେ ନିଜେ ତିଆରି କରନ୍ତୁ। ୱାନ୍ ମୋର୍ ଥିଙ୍ଗ, ଯାହା ବି ହେଇଯାଉ, ଆଉ କାହା ପାଇଁ ନିଜର ଆତ୍ମବିଶ୍ୱାସ, ଆତ୍ମସମ୍ମାନ ସାଙ୍ଗରେ ସାଲିସ କରିବନି। ଯଦି ସାମ୍ନା ଲୋକ ତମ ମୂଲ୍ୟ ବୁଝିପାରୁନି, ତାହେଲେ ତା ପାଖରେ ସମୟ ନଷ୍ଟ କରନି। ଭାବୁଛି ଆଉ କିଛି ଅଧିକା କହିବାର ନାହିଁ। ମୋତେ ଏଠି କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଏ ବର୍ଷ ବିଭିନ୍ନ ବର୍ଗରେ ପାରଦର୍ଶିତା ହାସଲ କରିଥିବା ଷ୍ଟୁଡେଣ୍ଟସମାନଙ୍କୁ ଆୟୁଷ୍ମାନ ପୁରସ୍କାର ଦେବେ। Best athlete of the year girls, Miss Suchitra Pratihari. Best athlete boys, Akshay Kumar Pradhan. Now, the students of the year, Miss Aradhya Bhanja.
ମୁଁ ଯିବି ତାଙ୍କ ହାତରୁ ପ୍ରାଇଜ୍ ନେବା ପାଇଁ।